ତ ପିଲାମାନେ, ଆଜିକା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର 19 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ ହେ। ଯେନ୍ତା କି ପିଲେ ତମେମାନେ ଜାଣି ସାରିଛ ଯେ ଇତାର ଆଗରୁ ଆମେ ବହୁତ କିଛି ଜିନିଷ ପଢ଼ି ସାରିଲାନ, ତ ଆଗକେ ବି ଆର୍ ବହୁତ କିଛି ଜିନିଷ ପଢ଼ବାର୍ ଅଛି। ତ ଆଜି ଆମେ ଅଭେଦ 7ର ପ୍ରମାଣ ଦେଖମା, କେନ୍ତି ଅଭେଦ 7 ପ୍ରମାଣିତ ହେବା। ଲେକିନ୍ ପିଲେ ତାର ଆଗରୁ କହିଦେଉଛେ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖକେ ବି ଭିଡ଼ିଓଟା ପହଞ୍ଚି ପାରୁ ଆଉ ସେମାନେ ବି ଆମ ସାଙ୍ଗେ ଯୋଡ଼ିକିରି ଆମ ସାଙ୍ଗେ ପଢ଼ିପାରୁ। ଆଜ ଯଦି ତୁମର କିଛି ଡାଉଟ୍ ରହୁଛି, ତେବେ ତୁମେ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ସେନୁ କ୍ଲିକ୍ କରିକିରି ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାର ଆଉ ସେନୁ ଡାଉଟ୍ ବି ପଚରାଇ ପାରବ। ତ ଦେଖ, ଅଭେଦ 7 କେମିତିକିରି ପ୍ରମାଣ ହେବା ଦେଖ। ପହଲା କଥା ତ LHS ନେଇଯିମି। LHS equal to ax square plus bx plus c। ଜାଣିଛୁ ପିଲେ ଏଇଟା ହେବା ବୋଲିକିରି, ତାମାନେ LHS ଦେଇଛି, RHS ଦେଇଛି, ତ LHS ନେଇକିରି RHS କେ ପ୍ରମାଣ କରବାର ଅଛି। ତ ଦେଖ, ଆମେ କେମିତିକିରି ପ୍ରମାଣ କର୍ମା, ବୋଲେ ତୁମେ ଦେଖିପାରୁଛ ଯେ LHS ଏଇଟା ଅଛି ଆଉ RHS ଏଇଟା ଅଛି। ଲେକିନ୍ ଗୋଟେ କଥା ପିଲେ, ପହଲା କଥା ଯେ ଏখানে 1 ବାଇ 8 ଗୁଣନ ହୋଇଛି, ତ ଇଟା ସେ ଜାଗାନୁ ନାଇନ। LHS ପାସପରେ ଅଛି କେ ଯେନ୍ଟାକି RHS ଅଛି ଏଇଟା ତ ନାଇନ। ତ ପହଲା ସେଇ ଜିନିଷକେ ଆନବାର୍ ଲାଗି ଚେଷ୍ଟା କର। ବେଲେ କାଁ କରିବି ମୁଇଁ 1 ବାଇ 8 ଗୁଣନ କରିଦଉଛେ। ଯଦି 1 ବାଇ 8 ଗୁଣନ କଲି, ତେବେ ତାର ଗୁଣାତ୍ମକ ବିଲୋମୀଟେ ବି ମୋତେ ଗୁଣନ କରିବାକୁ ପଡ଼ବ, ନହେଲେ ଦେଖ ଭୁଲ ହେଇଯିବ। ଆମେ ଗୋଟେ ପଦରେ ଯଦି ଗୁଣନ କରିବା ସେତିକି ହରଣ ବି ତ କର୍ମା ନାଇଁ। ତ ସେଥିର୍ଲାଗି ମୁଇଁ କାଁ କରୁଛେଁ ଦେଖ ବୋଲି, a by a into ax square plus bx plus c ଲେଖୁଛେ। କେଁ ହେଲା ଏଇବେଳେ ଦେଖ, ଯଦି a by a ହେଲା ବୋଲେ ଇତାର ମୂଲ୍ୟ ହେବା 1, ଆଉ କୌଣସି ପଦ ସାଙ୍ଗେ ଯଦି 1 ଗୁଣନ ହେଲା ବେଲେ ତାର ମୂଲ୍ୟ ପରିବର୍ତ୍ତନ ନାଇଁ ହୁଏ, ଏ କଥା ଆମେ ଜାଣିଛୁ। ତ ସେଥିର୍ଲାଗି 1 ଗୁଣନ କଲି ଏଠାନେ ବେଲେ ଇତାର ମୂଲ୍ୟ କିଛି ପରିବର୍ତ୍ତନ ନାଇଁ ହୁଏ, ତ ବୁଝିପାରିଲ କି? ତ ସେଥିର୍ଲାଗି a by a ବା ଲବ ହର ସମାନ ରଖାହେଇଛି। ତ ଅତଏବ କାଁ କର୍ମା, ଆମେ ଇ ଉପର ଯାଇକି ଗୁଣନ କରିଦେଉଛେ। 1 ବାଇ a ଥାଉ ଇଆଡ଼େ, a square x square abx plus ac ଲେଖିପାରିବି ତ ପିଲେ? ଦେଖ କାଁ ଲେଖିଲି ମୁଇଁ ଯେ ଇନୁ ଏଟାକେ ବନ୍ଧନୀ ଦେଇଦଉ, ଯେହେତୁ କମନ୍ ଆଉ ଗୁଣନ ହେଇଛି, a square x square a b x R ac। ତାମାନେ ଉପର ଏଇଟା ଏନ୍ ଥିଲା, ଉପର ଏଇଟା ତିନି ପଦରେ ଗୁଣନ ହେଇଗଲା। ତ ଇହାଦେ କାଁ କର୍ମା ଦେଖ, ଇହାଦେ ମୁଇଁ ଲେଖିମି 1 by a into a square x square ଥାଉ, a ଗୁଣନ p plus q into x ଆରୁ ଇ ଜାଗାରେ p into q। ଦେଖ ଏତ୍କି ତାମାନେ କାଣା ମୁଇଁ ଏଠାନେ ନେଲି, ମନେ କର b is equal to p plus q, b ର ମୂଲ୍ୟ p plus q ଆକାରରେ ନେଇଛେ, ଆଉ ac is equal to କେତେ ନେଇଛେ, p into q ନେଇଛେ ହେବା। ତ ତେବେ ଇ ମୂଲ୍ୟ ଇନୁ ବସେଇଛେ, ଦେଖ ବସାଲି ତ ଇହାଦେ ସେପାରେଟ କରି ଗୁଣନ କରିଦେବ। 1 ବାଇ a ଥାଉ, ଇନୁ ତ a square x square ଅଛି, ଏଇଟା ବି ଥାଉ, ଏଇଟା ଗୁଣନ କଲେ a p x ହେବା plus a q x, a q x plus p q ରହିଲା। ତ ତାମାନେ କାଣା ଦେଖ, a R x p ସାଙ୍ଗେ ଗୁଣନ ହେଲା, a R x q ସାଙ୍ଗେ ଗୁଣନ ହେଲା, ହେଲା ପିଲେ ବାହାରିଲା ଏତ୍କି। ତାପରେ କାଣା କର୍ମା, ପହଲା ଯୋଡ଼େ ପଦରୁ କମନ୍ ନେମା, ଲାଷ୍ଟ ଯୋଡ଼େ ପଦରୁ କମନ୍ ନେମା। ଯେନ୍ତାକି 1 ବାଇ a ତ ଇନୁ ରହିଲା, ପହଲା ଯୋଡ଼େ ପଦନୁ a ଟେ କମନ୍ ଯିବା, ଦେଖ a ଟେ କମନ୍ ଯିବା, x ଗୋଟେ କମନ୍ ଯିବା। ଯଦି a ଟେ ଆଉ x ଟେ କମନ୍ ନଉଛେ ବୋଲେ ଇନୁ ଅଗିଲବା କାଣା, a ଟେ ଅଗିଲବା ଆଉ ଗୋଟେ x ରଖିଦେବା, କାହିଁକି ବୋଲେ ଯୋଡ଼େ ଅଛି କି ନି, ଇନୁ a square ଅଛି, x square ଅଛି, ତ ଗୋଟେ a ଗୋଟେ x common ଆସି ସାରିଲା ପରେ ଗୋଟେ a ଗୋଟେ x ଅଗଲି ଯିବ। ତ ଇନୁ a ତ ବାଟକେ ପଳେଇ ଆଇଲା, ଖାଲି ଇନୁ p ଟେ ଅଗଲିବ, x ବି ପଳେଇ ଯାଇଛି ବେଲେ p ଟେ ଅଗଲିଲା। ତାରପରେ ଏଇ ଜାଗାରେ ଦେଖ, ଇନୁ କାଣା କମନ୍ ଆସିବ? ଇନୁ q ପଦ ଗୋଟେ କମନ୍ ଆଉଛି। ପ୍ଲସ୍ q ଯଦି କମନ୍ ନେଇଯାଉଛୁ, ତେବେ ଇନୁ ରହୁଛି ax ଆଉ ଇନୁ ରହୁଛି ପ୍ଲସ୍ p। ତେବେ ଦେଖ, 1 ବାଇ a ଆଗରେ ଥାଉ। ତ ଇଟା ଗୋଟେ ପଦ ହେଲା ଇହାଦେ, ଇଟା ଗୋଟେ ପଦ ଆଉ ଏଇଟା ଗୋଟେ ପଦ। ଦୁହି ପଦନୁ ଆମେ ax plus p, ax plus p ସମାନ ପାଉଛୁ। ଜାଣିଛ, ଉତ୍ପାଦକୀକରଣ ଯେନ୍ତା ଆମେ ବାହାର କରାସୁ ସମାନ ହିସାବରେ। ତ ଇନୁ ax plus p କେ କମନ୍ ନେଇଯାଉଛେ, କମନ୍ ନେଇଗଲେ ଇନୁ ମିଳିବ ax plus q ହେଲା। ତ ଦେଖ, ଇ ପଦଟା ଆମର RHS ପଦ ସାଙ୍ଗେ ସମାନ ହେଲା ପିଲେ। ତ ଏଇଟା ହେଲା ଆମର RHS, ଅତଏବ ପ୍ରମାଣିତ। ତ ଏନ୍ତେ କରି ସାତଟା ଅଭେଦର କଥା ମେନସନ୍ ହେଇଥିଲା, ଯେନ୍ ସାଥୀ ଅଭେଦ ଭିତରୁ 7 ନମ୍ବରଟା ଆଜି ପ୍ରମାଣିତ କରିଦେଲା। ଆଉ ଯଦି ତାର ଆଗର ଅଭେଦ ମାନେ ପ୍ରମାଣ ହେବାରଟା ନାଇଁ ଦେଖବା ଏତେ ବେଲେ ତୁମେ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିପାର। ଭିଡ଼ିଓର ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ମାନେ ବି ଦିଆହେଇଛି, ତୁମେ ସେ ଭିଡ଼ିଓ ମାନେ ଦେଖିକିରି ସେ ବାବଦରେ ପଢ଼ି ବି ପାର। ତ ଆମେ ତ ଜାଣିଲା ଅଭେଦ ବାବଦରେ। ଏଥର କାଁ କରୁ, ଇ ଅଭେଦମାନଙ୍କୁ ନେଇକରି ଉଦାହରଣ ମାନେ ସମାଧାନ କରୁ। ତ ଉଦାହରଣ ମାନେ ସମାଧାନ କରୁ ଆଉ ସେନୁ ବୁଝବାର୍ ଲାଗି ଚେଷ୍ଟା କରୁ ଯେ କେନ୍ତିକିରି ଅଭେଦ ପ୍ରୟୋଗ କରିକିରି ନମ୍ବର ମାନଙ୍କର ସମାଧାନ ହୋଇପାରସି। ତ ଚାଲ ଷ୍ଟାର୍ଟ କରୁ ଉଦାହରଣ ମାନେ। ଉଦାହରଣ ମାନଙ୍କ ନେଇକି ଯେତେବେଳେ ଆସମା ପିଲେ, ଏବଂ ଦେଖବାର୍ ଲାଗି ପାଉଛୁ ଆମେ, ପହଲା ଅଛି ଉଦାହରଣ 26। କା କହିଛି? ଉତ୍ପାଦୀକରଣ ଦର୍ଶାଅ ବା ଇତାର ଉତ୍ପାଦକ କେତେ ଅଛି ଆମକୁ ବାହାର କରବାର ଅଛି। ତ 26 ନମ୍ବର ଉଦାହରଣର ସମାଧାନ କରୁଛେ। ପହଲା ଦେଖ, ଆନ୍ସର କାଁ ଅଛି? A cube plus b cube plus a plus b। ତ ଲେଖିପାରମି ପିଲେ, ଏ ଦେଖ, a cube plus b cube କେ ଦେଖ ସେପାରେଟ୍ କରିଦଉଛେ ଆଉ a plus b K separate କରିଦଉଛେ, ହେବା। ତ ତେବେ ଇନୁ ଦେଖ, ଗୋଟେ ଜିନିଷ, a cube plus b cube ର ସୂତ୍ର ଜାଣିଛ, ସେ ସୂତ୍ର ପକାମ, a plus b into a square minus ab plus b square। ଏଟା ତ ତାର ସୂତ୍ର। ଏଇ ଫେଲା ରହିବ ପ୍ଲସ୍ a plus b। ତାମାନେ ଏଟାର ପରେ ଯେନ୍ ପଦ ଅଛି ସେ ପଦକେ ଉତରେଇ ଦେଲି, ହେଲା ପିଲେ। ତ ଇହାଦେ ଦେଖ, କମନ୍ ଆସବା। କାଣା କମନ୍ ଆସବା ଦୁଇ ପଦରୁ ଦେଖିପାରୁଛୁ ଆମେ। ଯଦି ଆମେ ଦୁଇ ପଦରୁ କମନ୍ ଆନଲା ବୋଲେ a plus b common ଆଉଛି କି ଦୁହିନୁ? ତ ଇନୁ a plus b common ବି ଆଉଛେ ବୋଲେ କାଣା ମିଳିବା ଏখানে? A square minus ab plus b square। ଏଟା ଅଗିଲା ଏଇ ପହଲା ପଦନୁ। ଦୁଇ ନମ୍ବର ପଦ ଜାଗାରେ ସବୁ ପଲେଇছে କମନ୍ ବୋଲେ ଏଇ ଜାଗାରେ ରହିବା 1 ପ୍ଲସ୍ 1। ଏଇଟା ହେଲା ଆମ ଆନ୍ସର, ହେଲା ପିଲେ। ତ ଉତ୍ପାଦକ ଆମେ ତମେ ଉତ୍ପାଦକ ବାହାର କରି ପାରିଲା। ତା ଠିକ ସମାନ ହିସାବେ ତାର ନେକ୍ସଟ ଉଦାହରଣ ଯେନ୍ଟା ଅଛି ଉଦାହରଣ 27। ତ 27 ନମ୍ବର ଉଦାହରଣ ବି ସମାନ ଟାଇପ୍ର କହିଛି ଯେ ଇତାର ଆମକୁ ଉତ୍ପାଦକୀକରଣ ଦର୍ଶାବାର ଅଛି ବା ଉତ୍ପାଦକ ବାହାର କରବାର ଅଛି। ତ ଦେଖ, ଇତାର ଆନ୍ସର ବି ପହଲା କ୍ୱେଶ୍ଚନଟା ଲେଖି ଦଉଛେ, 125 p cube minus 27 q cube minus 225 p square q plus 135 p q square ହେବା। ତ ପିଲେ, କ୍ୱେଶ୍ଚନଟା ଯେନ୍ଟା ଦେଇଛି ସେଟାକି ଉତରେଇ ଦେନି ଖାଲି। ତ ଦେଖ, ଇହାଦେ ଟିକେ ସେଟିଂ ବିଗିଡ଼ାମି। 125 କାହାର ବର୍ଗ ଏ, କାହାର ଘନ ଏ? 5ର ଘନ ଏ। 5 ବା 5p ର ହୋଲ୍ କ୍ୟୁବ୍ ଲେଖିପାରମି, ହୋଲ୍ କ୍ୟୁବ୍ ଲେଖିଲି, ମାଇନସ୍ ଏଟା କାହାର ଘନ ଏ? 3 କ୍ୟୁବ୍, 3ର ବର୍ଗ 9 আর 3ର ଘନ 27। ତ 3 କ୍ୟୁବ୍ର ହୋଲ୍ କ୍ୟୁବ୍ ହେବା। ତ a cube minus b cube ହିସାବରେ ଆଉଛି ଏଇଟା। ତ ଏଇଟାକେ ଦେଖୁନ୍, ହେନ୍ତା ହିସାବରେ ସଜେଇ ହେଉଛି କାହିଁକି ବୋଲେ ଆମେ ଜାଣିଛୁ ଗୋଟେ ଫର୍ମୁଲାଟେ ପକେଇଥିଲା ଯେ ଏ କ୍ୟୁବ୍ ପ୍ଲସ୍ ବା ମାଇନସ୍ 3 ଇଣ୍ଟୁ ଏ ସ୍କୋୟାର ବି ଯଦି ହେବା, ଆଉ ସେ ଭଲେ ପ୍ଲସ୍ 3 ଇଣ୍ଟୁ ଏ ବି ସ୍କୋୟାର ହେବ ଆଉ ପଛେ ବି କ୍ୟୁବ୍ ରହିବ ବେଲେ ତେବେ ଏ ପ୍ଲସ୍ ବି କ୍ୟୁବ୍ର ତାମାନେ ହୋଲ୍ କ୍ୟୁବ୍ କିମ୍ବା ଏ ମାଇନସ୍ ବି କ୍ୟୁବ୍ର ହୋଲ୍ କ୍ୟୁବ୍ ସୂତ୍ର ହିସାବରେ ଆସି। ତ ଏଇ ଜାଗାନୁ ସେଇ ଫର୍ମୁଲାକେ ଦେଖି ଦେଖୁନ୍। ତ ଏଇ ଜାଗାନୁ ଯଦି ଦେଖମା, 3 ଗୁଣନ 5p ର ହୋଲ୍ ସ୍କୋୟାର ଇଣ୍ଟୁ 3q। ଦେଖ ତ ହେଉଛି କାହିଁକି, 5 ପଞ୍ଚା 25, 5ର ବର୍ଗ 25 କି, 25 ତିରି 75, 75 ତିରି 225 ହେଉଛି। ପି ସ୍କୋୟାର ବି ରହିଲା, କ୍ୟୁ ବି ରହିଲା, ଠିକ୍ ଅଛି। ପ୍ଲସ୍ 3 ଇଣ୍ଟୁ ଇନୁ ଦେଖୁ 5p ଖାଲି ହେବା ଇଣ୍ଟୁ ଆଉ ଇନୁ 3q ର ହୋଲ୍ ସ୍କୋୟାର, ତାମାନେ 3ର ବର୍ଗ 9, 9 ପଞ୍ଚା 45, 45 ତିରି 135। ବୋଲେ ଏଇଟା ବି ପାରଫେକ୍ଟ ବସଲା ପୁରା। ତ ଦେଖ ଏଟାକେ ସଜାମା ଇହାଦେ ସୂତ୍ର ହିସାବରେ 5p ର whole cube minus 3 into 5p ର whole square into 3q plus 3 into 5p into 3q ର whole square minus 3q ର ହୋଲ୍ ସ୍କୋୟାର। ତ ଇନୁ ସୂତ୍ର ଆସିଲା କାଣା ପିଲେ ଦେଖ, a cube minus 3a square b plus 3ab square plus b cube b, ତାମାନେ b cube square ଲେଖି ଦେଇଛେ ସରେ ସରେ b cube ହେଲା। ତ ତାମାନେ ଯଦି ଏନ୍ତା ହିସାବରେ ଫର୍ମାଟ୍ରେ ଆସିଲା ତେବେ ମୁଇଁ ଲେଖିପାରମି a minus b ର ହୋଲ୍ କ୍ୟୁବ୍ ବୋଲିକିରି। ତାମାନେ ଏ ଜାଗାରେ ଅଛି 5p, b ଜାଗାରେ ଅଛି 3q, ତ ଦୁଇଟି ହୋଲ୍ କ୍ୟୁବ୍ ଏଇଟା ହେଲା ଉତ୍ପାଦକ। ବା ଇନୁ ଲେଖିପାରମି ଏଟାକି 5p minus 3q, 5p minus 3q ଆଉ 5p minus 3q। ତାମାନେ ଉତ୍ପାଦକ ବେଲେ ଇ ତିନିଟା ପଦ ଗୁଣନ ହୋଇକିରି ଇଟା ସୃଷ୍ଟି ହୋଇଛି। ବୋଲେ ଏଇଟା ହେଲା ଆମର ଆନ୍ସର୍ ହେବା ତ ପିଲେ। ତାପରେ ଦେଖୁ ଆଉ ଗୋଟେ ଉଦାହରଣ ଆଗକେ ତାମାନେ 27 ପରେ ଯେନ୍ଟା ଅଛି ସେ ଉଦାହରଣ ଦେଖୁ। 27 ପରେ ଆମେ ପିଲେ 28 ନମ୍ବର ଉଦାହରଣ କି 28 ନମ୍ବର ଉଦାହରଣ କାଁ ହୋଇଛି ଦେଖ। ଏନ୍ତା ଟାଇପ୍ର ଉଦାହରଣଟେ ଆମେ କଷି ସାରିଲାନ, x6 plus y6 ଆଉ ଗୋଟେ x6 minus y6 ସେଟାକେ ସମାଧାନ କରିଥିଲା। ତ ଇ ଜାଗାନୁ ସମାନ ଟାଇପ୍ର ନମ୍ବର ଅଛି, ଖାଲି ଏତ୍କି ତାମାନେ ଅଲଗା ଅଲଗା ମୂଲ୍ୟ ଦେଇଛି। ତ କେନ୍ତିକି ସମାଧାନ କରିବା ଦେଖ, ପୁଣି ସେହି ପ୍ରକ୍ରିୟା ଯେନ୍ଟା ତାମାନେ ମୁଁ କହିଥିଲି ଅଭେଦ 3ର ପ୍ରୟୋଗ, ତାମାନେ ଅଭେଦ 5 ବତେଇ ସାରିଲି ଆଉ ବୋଧେ ଅଭେଦ 3ର ପ୍ରୟୋଗ ବତେଇଥିଲି ଏଇଟା ଆଗର ଭିଡ଼ିଓରେ। ତ ସେଇ ହିସାବରେ ଏଇଟା ବି ତାମାନେ ସମାଧାନ ହେବ। ତ ଦେଖୁ ସେ ପ୍ରଣାଳୀକେ ଫେର୍ ଖାଏ। ତ ଆନ୍ସର୍ ଇନୁ ଲେଖିବି ମୁଇଁ 64 a6 minus b6। ତ ଦେଖ ପିଲେ, 64 a6 କେ ମୁଁ ଲେଖିପାରିବି କି ଦୁଇର ତାମାନେ 2a ର ହୋଲ୍ ବର୍ଗ ତାମାନେ ଘାତ 6 ବୋଲିକି। କାହିଁ ବେଲେ 2a ର ହୋଲ୍ ଘାତ 6 ହେବା। ଦେଖ 6ଟା 2 ତାମାନେ ଗୁଣନ ହେଲେ କି 64 ହେସି। 2 ଦୁଣେ 4, 2 ଦୁଣେ 4, ଫେର୍ ଗୋଟେ 2 ଗୁଣନ ହେଲେ 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64। 6ଟା 2 ଗୁଣନ ହେଲେ କି 64 ହେଉଛି। ତେବେ ଏଇଠି ମୁଁ ଲେଖିଦେଇ ପାରମି 2a ର whole power 6 minus b to the power 6। ଦେଖ ହେଲା, ଏତ୍କି ଲେଖି ସାରିଲି। ତ ତାପରେ ଏଟାକେ କାଁ କହୁଛେ 2a ର ହୋଲ୍ ସ୍କୋୟାର କିମ୍ବା ଏଟାକେ ସେପାରେଟ୍ କରିଦେଉଛେ, ଏନ୍ତା କରିଦେଉଛେ 2a ର ହୋଲ୍ କ୍ୟୁବ୍ ର ହୋଲ୍ ସ୍କୋୟାର ମାଇନସ୍ ବି କ୍ୟୁବ୍ ର ହୋଲ୍ ସ୍କୋୟାର। ଦେଖ ବାହାରେ ସ୍କୋୟାର ସ୍କୋୟାର ଦେଇଦେଲି, ଯଦି ବାହାରେ ସ୍କୋୟାର ସ୍କୋୟାର ଦେଇଦେଲି ବେଲେ ଏହାର ଗୋଟେ ଫର୍ମୁଲା ପକେଇ ପାରମି। କେନ୍ ଫର୍ମୁଲା ସାଇଡ଼୍ରେ ଲେଖି ଦେଉଛେଁ ଟିକେ ଦେଖ। ଏ ଗୋଟେ ସୂତ୍ରଟା ଆମେ ଜାଣିଛୁ ଯେ x square minus y square is equal to x plus y into x minus y। ତ ଇ ଫର୍ମୁଲା ପକାମି ହେବା ତ ପିଲେ। ତ ଯଦି ଫର୍ମୁଲା ପକାମି ମୁଇଁ ଏଠାରେ ବେଲେ ଦେଖ ଏଇନ ଲେଖିପାରମି କି 2a ର whole cube plus b cube ଆରୁ 2a ର whole cube minus b cube ହେବା। ଦେଖ ତ ଇହାଦେ a cube minus b cube ର ସୂତ୍ର, a cube plus b cube, a cube minus b cube ର ସୂତ୍ର। ତ କାଁ ହେସି a cube plus b cube ଟା a plus b ଜାଣିଛୁ ଜଷ୍ଟ ଟିକେ ଆଗରୁ, ତାମାନେ ଆମେ ସମାଧାନ କଲା ତ ସେଇ ସୂତ୍ରକେ ନେଇକିରି ମାଇନସ୍ ସୂତ୍ରକେ ନେଇକି ତ ସେଇ ହିସାବରେ ସମାଧାନ ହେବ। ଇନୁ ବି ଲେଖିପାରମି 2a ର ହୋଲ୍ ସ୍କୋୟାର Minus 2a into b plus b square। ସୂତ୍ର ଜାଣିଛ ପିଲେ, ତ ଇନୁ ହେଥିର୍ଲାଗି ଲେଖିଲି ମୁଇଁ ଏନ୍ତା। ଦେଖ, ଫିର୍ ଏଟାକେ ଲେଖ୍ମି ଏନ୍ତା ବେଲେ 2a minus b ର ଗୁଣନ ସାଙ୍ଗେ ତାପରେ କାଣା ହବ? 2a ର ବର୍ଗ plus 2a into b plus b cube ହେସି ଏଇଟା ଏତ୍କି। ତ ସେଇ ହିସାବରେ ମୁଁ ଲେଖିଦେଲି ପିଲେ। ଯଦି ସୂତ୍ର ସୋର ନାଇଁ ରଖି ତେବେ ସୂତ୍ର ବି କହିଦଉଛେ ଆଣିକେ। ଦେଖ, ତୋରା ମୁଁ ଲେଖିଦଉଛେ ଯେ a cube plus b cube ର ସୂତ୍ର ହେଲା a plus b into a square minus ab plus b square। ତ ଦେଖ ପିଲେ, ମୁଇଁ ଏନ୍ତା ଫର୍ମାଟ୍ରେ ପକେଇଛେଁ କେଁ? ପହଲା ସୂତ୍ରରେ ପଡ଼ିଛି କେଁ? ଦେଖ, ଇନୁ ପ୍ଲସ୍ ଅଛି ଦୁଇଟା, ଏଇଟା ତାପରେ ବର୍ଗ ହେବା ଏ ସ୍କୋୟାରର 2 into a into b ବୋଲେ ଏ ଜାଗାରେ 2a ଅଛି, ବି ଜାଗାରେ ବି ଅଛି, ଆଉ ଲାଷ୍ଟ ବି ସ୍କୋୟାର ହେବ। ଆଉ ମାଇନସ୍ ସୂତ୍ର ହେଲା a cube minus b cube is equal to a minus b into a square plus ab plus b square ହେସି ପିଲେ ଏତ୍କି। ତ ଇ ଜାଗାନୁ ମାଇନସ୍ ସୂତ୍ର ଅଛି ଏଇଟା। ତ ଦେଖ, ମାଇନସ୍ ସୂତ୍ର ବି ଏନ୍ତା ଲେଖିଛେ କି ନି ମୁଇଁ ହେଲା। ତ ତାପରେ 2a plus b, ଏଇଟା ଦେଖ, 4 2ର ଘାତ 2 ବେଲେ 4 ହେବା, ଏ ସ୍କୋୟାର ହେବା, ଲେଖିପାରମି minus 2ab plus b square। ଇନୁ 2a minus b 2ର ଘାତ 4 a square plus ଇନୁ ଲେଖିବି 2ab plus b square, square ରହିସି। ସଜେଇକି ଟିକେ ଲେଖି ଦଉଛେ। 2a plus b କେ ଆଗେ ଲେଖୁଛେ, ଏଟାକେ ଯେନ୍ ମଝାନ ଅଛି ଆଗକେ ବଜାଉଛେ 2a minus b, ତାପରେ ଏଟାକେ ପ୍ଲସ୍ ବାଲା ଆଗେ ଲେଖି ଦଉଛେ 4a square plus 2ab plus b square, ଆଉ ତାପରେ ମାଇନସ୍ ବାଲା ଲେଖି ଦଉଛେ 4a square minus 2ab plus b square। ତ ଏନ୍ତା ହିସାବେ ପିଲେ ଆମେ ଦେଖ ଇତାର ବି ସମାଧାନ କରିଦେଲା ବା ଇତାର ଉତ୍ପାଦକ ବାହାର କରିଦେଲା, ଆର୍ ଫାଇନାଲି ଯେନ୍ ଉତ୍ତର ପାଇଛୁ ଇଟା ହେବା ଆମର ଆନ୍ସର। ତ ଆନ୍ସର ବି ଆମେ ତାର ପାଇଗଲା। ତ ଏନ୍ତା ହିସାବରେ ତ ଆମେ ସମାଧାନ କରିପାରମା ବୋଲି ଜାଣିଲା ନମ୍ବର ମାନେ। ତ ଉଦାହରଣ 28 ସାରିଲା। ଆଜର ଲାଗି ଏତିକିଟା ଉଦାହରଣ ପଢ଼ିଥାଉ, ଫେର୍ ଆଗକେ ଆର କ୍ଲାସ୍ରେ ଆର୍ କିଛି କିଛି ଉଦାହରଣ ପଢ଼ମା, ତା ସାଙ୍ଗେ ସାଙ୍ଗେ ଆଗକେ ଯାହା ଜାଣା ଅଛି ସେଟା ମାନେ ବି ଡିସ୍କସ୍ କର୍ମା ହେବା। ତ ଆଜିର କ୍ଲାସ୍ କେତିକି ରଖୁଛେ।